News, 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 news.
ବର୍ଷଟା କେମିତି ସୁଖ ଶାନ୍ତିରେ କଟୁ, ନିଜ ପାଇଁ ତ ଯେତିକି ଭାବୁଛୁ, ସମସ୍ତଙ୍କ ପାଇଁ ବି ସେମିତି ଭାବୁଛୁ ଯେ ଜଗନ୍ନାଥଙ୍କ କୃପାରୁ ଏ ବର୍ଷଟା ସମସ୍ତଙ୍କର କେମିତି ଭଲରେ କଟୁ।
ସାଂସାରିକ ଯେଉଁ ସୁଖ ସମ୍ଭୋଗ, ଏଥିରୁ ଟିକେ ନିବୃତ୍ତ ହୋଇ ଭଗବତ ପ୍ରାପ୍ତି ପାଇଁ ଈଶ୍ୱରଙ୍କ ପ୍ରତି ଟିକେ ଆଧ୍ୟାତ୍ମିକ ଆଡ଼କୁ ଟିକେ ଆକୃଷ୍ଟ ହେବା।
ସମସ୍ତେ ଭଲରେ ରୁହନ୍ତୁ। ହାପି ନ୍ୟୁ ଇୟର୍ ସମସ୍ତଙ୍କୁ, ଧନ୍ୟବାଦ।
ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଇଂରାଜୀ ନୂଆ ବର୍ଷ 2024 ପାଇଁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ନୂଆ ବର୍ଷର ଏଇ ନୂଆ ଏପିସୋଡ଼ରେ ଆଜି କ'ଣ ନୂଆ ଅଛି, ଏଇଆ ପଚାରୁଛନ୍ତି ତ? ଅଛି ଆଜ୍ଞା, ନୂଆ ଜୀବନ। ହଁ ଦର୍ଶକ ବନ୍ଧୁ, ଆଜି ଦେଖିବା ସେମିତି କିଛି ମଣିଷଙ୍କ କାହାଣୀ ଯେଉଁମାନେ ବଞ୍ଚି ଥାଇ ବି ପାଇଛନ୍ତି ପୁନର୍ଜନ୍ମ। ତେଣୁ ସେମିତି କିଛି ସତ କାହାଣୀ ଦେଖି ଜୀବନର ମୂଲ୍ୟକୁ ବୁଝିବା, ଆଉ ତା ସହିତ ଦେଖିବା ଅପରାଜିତାଙ୍କର ଖେଳ, ଭୂପିନ୍ଦରଙ୍କର କଚଡ଼ା। ଆହୁରି ଆଜି ହସ କଥା ନାହିଁ, ଅଛି ଆମ ଓଡ଼ିଆ ଢଗ ଢମାଳି। ତାହେଲେ ଆରମ୍ଭ କରିବା, ଆଉ ଡେରି କାହିଁ କରିବା? ଚାଲନ୍ତୁ ଦେଖିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍।
News Fuse, News Fuse, News Fuse.
ଜିନ୍ଦଗି ନା ମିଲେଗି ଦୁବାରା, ଇଏ କଥା ତ ଆପଣମାନେ ଶୁଣିଥିବେ। କିନ୍ତୁ ବେଳେବେଳେ ପରିସ୍ଥିତି ଓ ସମୟ ଆମ ଭିତରୁ କିଛି ଲୋକଙ୍କୁ ଆଉ ଏକ ସୁଯୋଗ ଦେଇଥାଏ ଆଉ ଥରେ ଜୀବନ ଜୀଇବାକୁ। ଆଜି ସେମିତି ଜୀବନ ଭିତରୁ କିଛି ଜୀବନ ଖୋଜିବାର ଅନୁଭୂତି ସାଉଁଟିବା ଚାଲନ୍ତୁ। କ'ଣ କହିଲେ ଆଜ୍ଞା? କିଏ ସେ ଅନୁଭୂତି ବଖାଣିବେ? ଇଏ।
ସାର୍, ଟ୍ରାକ୍ରୁ ଟ୍ରେନ୍ଟା ଦୋହଲିକି ପଳେଇ ଆସିଲା ପରେ ଘୁରିଲା। ତାପରେ ସାର୍ ଆଉ କିଛି ନାହିଁ, ପୁରା ଘୁରିଲା, ବଗି ଘୁରିଲା। ଘୁରିକି ତା ଭିତରେ ଗୁଳେଇ ଘାଣ୍ଟି ପ୍ରବଳ ହେଇଗଲେ ଆମେ। ତାପରେ ଆଉ ତା ଭିତରେ ପୁରା ଅନ୍ଧକାର, ଆଉ ହଁ, ପୁରା ସମ୍ପୂର୍ଣ୍ଣ ଅନ୍ଧକାର, ଆଉ କିଛି ଚିନ୍ତା କରିବାର ସମୟ ନଥାଏ, ବହୁତ ଅନ୍ଧକାର। ତାରି ଭିତରେ ଖାଲି ମୁଁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହୁଥାଏ। ଆଉ ତାରି ଭିତରେ କି ବହୁତ ଜୋରସେ ଶବ୍ଦ ହେଇକି ତାପରେ ଇନସିଡେଣ୍ଟ ଷ୍ଟପ୍ ହେଇଗଲା। ତାପରେ ମୁଁ ଆଖି ଖୋଲିକି ଯେତେବେଳେ ଦେଖେ, ଗୋଟା ରକ୍ତାରକ୍ତ। ମୁଁ ବଞ୍ଚିଛି, ବଞ୍ଚିଛି, ମୁଁ ବଞ୍ଚି ବି ପାରିମି। ତାପରେ ଯେତେବେଳେ ଚେଷ୍ଟା କଲି ବାହାରକୁ ବାହାରିବା ପାଇଁ, ଆଉ ବାଟ ନଥାଏ, କାହିଁକିନା ଗୋଟେ ସାଇଡ଼୍ ମାଟି ଭିତରେ ପୁଜି ଯାଇଥାଏ, ଆଉ ଗୋଟେ ସାଇଡ଼୍ଟା ସାର୍ ଏମିତି ବୁଜି ଯାଇଥାଏ ଯେ ସେପଟେ ବାହାରିବା ବି ପସିବଲ୍ ନୁହଁ। ତଥାପି ମୁଁ ଚେଷ୍ଟା କଲି ଯେ ବାହାରିବା ପାଇଁ। ମୋତେ 7ରୁ 8 ମିନିଟ୍ ଟାଇମ୍ ଲାଗିଲା ବାହାରିବା ପାଇଁ, କିନ୍ତୁ ବହୁତ କଷ୍ଟେ ମଷ୍ଟେ ସାର୍ ବାହାରିକି ଆସିଲି ତା ଭିତରୁ।
ହଁ, ଏଠି ଜୀବନ ସେବେ ବି ଥିଲା ଆଉ ଏବେ ବି ଅଛି, କିନ୍ତୁ ଏ ଜୀବନ ଏଠି ମୃତ୍ୟୁର ମାୟା ଜାଲକୁ ଟୁକୁଡ଼ା ଟୁକୁଡ଼ା କରିକି ବାଜିମାତ କରିଛି। ଏ ଜୀବନ ସହ ଏମିତି ଏକ ଅଭୁଲା ଅନୁଭୂତି ଯୋଡ଼ି ହେଇଯାଇଛି ବନ୍ଧୁ, ଯାହା ମଲା ଯାଏଁ ବି ଭୁଲି ହେବନି। ବନ୍ଧୁ, ଆଜି ଯେଉଁ ପରିବାର ଏଠି ପୁରିଲା ପୁରିଲା ଲାଗୁଛି, ମା, କକା, ପୁତୁରା, ଝିଆରୀ, ଝିଅ ସହ ଏକାଠି ବସିକି କଥା ହେଉଛି, ଏ ଦିନ ବି ପୁଣି ଥରେ ଯେ ଫେରିବ ସେ ବିଶ୍ୱାସ ଯେମିତି କିଛି ସମୟ ପାଇଁ ସ୍ୱପ୍ନ ପାଲଟି ଯାଇଥିଲା ସେଦିନ। ବୁଢ଼ୀ ମାର ଇଏ ମୁହଁ ଯେଉଁଠି ଆଜି ଆଶ୍ୱସ୍ତିର ଝଲକ ଦିଶୁଛି, ସେଦିନ ଯେମିତି ଏକ ଅଜଣା ଭୟରେ କାତରି ଯାଇଥିଲା, ଯେତେବେଳେ ଇଏ ମା ପାଖକୁ ଖବର ଆସିଲା ଯେ ପରିବାର ପାଇଁ ଦୂର ରାଇଜକୁ ରୋଜଗାର କରି ଯାଇଥିବା ଭେଣ୍ଡିଆ ପୁଅର ଟ୍ରେନ୍ ଆକ୍ସିଡେଣ୍ଟ ହେଇଯାଇଛି।
ମୁଁ ଖାଲି ଜଗନ୍ନାଥକୁ ଡାକୁଥାଏ ସାର୍, ଆଉ କିଛି ନା।
ହଁ ଦର୍ଶକ ବନ୍ଧୁ, ଇଏ ସେଇ ରେଳ ଦୁର୍ଘଟଣାରୁ ନୂଆ ଜୀବନ ପାଇଛନ୍ତି, ଯେଉଁ ଦୁର୍ଘଟଣା ସାରା ବିଶ୍ୱକୁ ସ୍ତବ୍ଧ କରିଦେଇଥିଲା, ଯାହାର ନାଁ ବାହାନଗା ଟ୍ରେନ୍ ଟ୍ରାଜେଡି। ଦେଖନ୍ତୁ ଆଜ୍ଞା, ସେଦିନ ସେ ସମୟ ଛାଡ଼ି ଯାଇଥିବା ଏଇ ଚିହ୍ନକୁ। ମୁଣ୍ଡରେ ଦେହରେ ଥିବା ଏ ଅଶୁଖା ଘା ଯେମିତି ଏବେ ବି ସତେଜ କରିଦେଉଛି ସେ ଦିନର ଚିତ୍ରକୁ। ଇଏ ହେଉଛନ୍ତି ବାଲେଶ୍ୱର ବସ୍ତା ଅଞ୍ଚଳର ଜିତେନ୍ଦ୍ର ନାୟକ। ପରିବାରର ଭରଣ ପୋଷଣ ପାଇଁ ଦୂର ରାଇଜକୁ ଯାଉଥିଲେ ରୋଜଗାର କରିବା ପାଇଁ। ହେଲେ କେଇ ମୁହୂର୍ତ୍ତ ଭିତରେ ସବୁ ହେଇଗଲା ଚୁରମାର। କିଛି ବୁଝିବା ପୂର୍ବରୁ ନୂଆ ରାଇଜକୁ ନୂଆ ଆଶା ନେଇ ଯାଉଥିବା ମଣିଷଟି ଯେମିତି ନିଜକୁ ଏକ ଅଜଣା ଷ୍ଟେସନରେ ଠାବ କଲା, ଯେଉଁଠି ଯାତ୍ରୀଙ୍କୁ ଆପଣଙ୍କ ଯାତ୍ରା ସୁଗମ ହେଉ ଏକଥା ନ ଶୁଭିକି ବରଂ ଶୁଭିଥିଲା ଆକୁଳ ଚିତ୍କାର, ବୁକୁ ଫଟା କାନ୍ଦ। ବନ୍ଧୁ, ଏବେ ବି ସେ ଦିନର କଥା କହୁ କହୁ କଣ୍ଠରୋଧ ହେଇଯାଉଛି ଜିତେନ୍ଦ୍ରଙ୍କର।
ମୁଁ ଭାବୁଥାଏ ଯେ କ'ଣ ଘଟିଗଲା ମୋ ସହିତ। ସେ ଯେଉଁ ଆର୍ତ ଚିତ୍କାର, ଏ ମା, ଏ ବାପା, ମୋତେ ବଞ୍ଚା, ମୋତେ ଟିକେ ପାଣି ଦିଅ, ସେଇ ଯେଉଁ ଆର୍ତ ଚିତ୍କାର କଳା। ହଁ ସାର୍, ସେଇ ଘଟଣା ମାନେ କହିହେବନି, ମାନେ ଅକଥନୀୟ ଘଟଣା ଅଛି। ଆଉ କିନ୍ତୁ ସେଇ ଯେଉଁ ଘଟଣା ଦେଖି ସାରିଲା ପରେ ମୁଁ ପୁରା ହତବାକ ହେଇଗଲି ଯେ ଭଗବାନ, କ'ଣ ହେଇଗଲା ଆଉ କ'ଣ ହେଇଗଲା? ମୁଁ ମାନେ କେଉଁ ଜନ୍ମରେ କେଉଁ ପାପ କରିଥିଲି ଯେ ଏମିତି ଶହ ଶହ ମାନେ ନିରୀହ ଲୋକଙ୍କର ଏତେ ଜୀବନ ଯିବାର ଦୃଶ୍ୟ ଦେଖିଲି। ଆଉ ତାପରେ ବି ଭାବୁଥାଏ ଯେ କେଉଁ ଜନ୍ମର କେଉଁ ଟିକେ କେଉଁଠି ପୁଣ୍ୟ କରିଥିଲି ଯେ ଏତେ ସବୁ ଭିତରେ ବି ମୋ ଜୀବନଟାକୁ ମୁଁ ପାଇଲି।
ହଁ ଦର୍ଶକ ବନ୍ଧୁ, ଯେଉଁ ପରିସ୍ଥିତିରୁ ଇଏ ବଞ୍ଚିଯାଇ ନୂଆ ଜୀବନ ପାଇଛନ୍ତି, ଇଏ ନିଶ୍ଚୟ ପୁଣ୍ୟର ଫଳ, ବୁଢ଼ୀ ମାର ପ୍ରାର୍ଥନାର ଫଳ ନୁହଁ ତ ଆଉ କ'ଣ କହୁନାହାନ୍ତି? ଦେଖନ୍ତୁ ଏ କୁନି ଝିଅର ନିରୀହ ମୁହଁକୁ, ବାପା ପାଖରେ ଠିଆ ହେଇକି ଆଜି ସେ ଗେଲେଇ ହେଉଛି। ଦେଖନ୍ତୁ ଏ ସ୍ତ୍ରୀକୁ, ତାଙ୍କ ଆଖି ଯେମିତି ଆଜି ବି ଭଗବାନଙ୍କୁ ମନେ ମନେ ଧନ୍ୟବାଦ ଦେଉଛି ଯେ ଭଗବାନ ତା ସ୍ୱାମୀକୁ ନୂଆ ଜୀବନ ଦେଲେ, ତା ଛୁଆକୁ ବାପ ଛେଉଣ୍ଡ କଲେନି, ଆଉ ମୃତ୍ୟୁର ଇଲାକାରୁ ତା ସ୍ୱାମୀକୁ ଫେରେଇ ଆଣିକି ଭଗବାନ ଯେମିତି ଜଣେଇ ଦେଲେ, ଯାହାକୁ ରଖିବେ ଅନନ୍ତ, କି କରିପାରେ ବଳବନ୍ତ। ହେଲେ ବନ୍ଧୁ, ଚାରିପାଖେ ବେଢ଼ି ରହିଥିବା ମୃତଦେହ ଭିତରେ ନିଜକୁ ଜୀବିତ ଭାବେ ପାଇବା ପରେ ଜିତେନ୍ଦ୍ର କେବଳ ଗୋଟିଏ କଥା ମନରେ ଭାବିଥିଲେ, ମୁଁ ବଞ୍ଚିଛି ଆଉ ବଞ୍ଚି ପାରିବି।
ଆଉ ଘରକୁ ଯେତେବେଳେ ଆସିଲି, ମୋତେ ଲାଗିଲାନି କି ସାର୍ ଯେ ସେଇଭଳିଆ ଗୋଟିଏ ସାରା ବିଶ୍ୱକୁ ସ୍ତବ୍ଧ କରିଦେଇଥିବା ଗୋଟେ ଘଟଣା, ଆଉ ସାରା ବିଶ୍ୱ ଗୋଟେ ଆଚମ୍ବିତ ହୋଇଯାଇଥିବା ଭଳି ଗୋଟେ ଘଟଣାରୁ ମୁଁ ବର୍ତ୍ତିକି ନୂଆ ଜୀବନ ପାଇକି ଘରକୁ ଆସିଛି। ମୋ ସ୍ତ୍ରୀ, ପିଲା ଛୁଆ, ମା ଏମାନଙ୍କ ସହିତ ପୁଣି ମିଶୁଛି। ସେସବୁ ମାନେ ଭାବିଲା ବେଳକୁ ସାର୍ ମୋତେ ସ୍ୱପ୍ନ ଭଳିଆ ଲାଗୁଛି, ଆଉ ମାନେ ଦେହ ଥରି ଉଠୁଛି ସାର୍ ସେ କଥା କହିଲା ବେଳକୁ।
ଆଜ୍ଞା, କଥାରେ ଅଛି, ମୃତ୍ୟୁକୁ ପାଖରେ ଦେଖିଥିବା ଲୋକ ହିଁ ଜୀବନର ମୂଲ୍ୟ ବୁଝିପାରେ। ବନ୍ଧୁ, ବର୍ଷ ଆରମ୍ଭରୁ ଏ କାହାଣୀ ଦେଖେଇବାର ଉଦ୍ଦେଶ୍ୟ ଏଇଆ ଯେ ଜୀବନରେ କେତେବେଳେ ବି କ'ଣ ଘଟିବ କେହି ଜାଣନ୍ତିନି। ସକାଳ ଦେଖିଥିବା ଲୋକଟି ବି ସନ୍ଧ୍ୟାକୁ ନଥାଏ। କିନ୍ତୁ ତଥାପି କାହିଁକି ମଣିଷ ଏତେ ଗର୍ବ, ଅହଙ୍କାର, ରାଗ, ରୁଷା କରିକି ଦିନ ସାରି ଦେଉଛି? କାହିଁକି ଆଜି ବି ମିଳିଥିବା ଜୀବନର ମୂଲ୍ୟକୁ ମଣିଷ ବୁଝିପାରୁନି? କୁସଙ୍ଗ କୁ ଅଭ୍ୟାସରେ ପଡ଼ିକି ନିଜ ଜୀବନକୁ ବର୍ବାଦ କରି ପକାଉଛି କାହିଁକି? ଛୋଟ ଛୋଟ କଥାରେ ମଣିଷଟି ନିଜ ହାତରେ ନିଜ ଜୀବନ ନେଇଯାଉଛି, ଆତ୍ମହତ୍ୟା କରୁଛି। ତାହା ଚିନ୍ତା କରିବାର ବେଳ ଆସିଛି ବନ୍ଧୁ। ଜୀବନ ଭାରି ମୂଲ୍ୟବାନ, ତେଣୁ ତାକୁ ବ୍ୟର୍ଥ କରନ୍ତୁନି। ବରଂ ଯଦି ପାରୁଛନ୍ତି ଆଜିଠୁ ସୁଧୁରି ଯାଆନ୍ତୁ ଆଉ ନୂଆ ବର୍ଷରେ ନିଜକୁ ଏକ ନୂଆ ଜୀବନ ଦିଅନ୍ତୁ। ଦର୍ଶକ ବନ୍ଧୁ, ଜୀବନରେ ବେଳେବେଳେ ଏମିତି କିଛି ସମୟ ଆସେ ଯେବେ ମଣିଷ ବୁଝିପାରେ ନା ଭଲ ମନ୍ଦ ଆଉ ଠିକ୍ ଭୁଲ। ଜାଣତରେ ହଉ କି ଅଜାଣତରେ ହଉ, ଆମେ ନେଇଯାଆନ୍ତି ଏମିତି କିଛି ନିଷ୍ପତ୍ତି ଯାହା ପାଇଁ ପରେ ଆମକୁ ବହୁତ କିଛି ମୂଲ୍ୟ ଦେବାକୁ ହୁଏ। ଅବଶ୍ୟ ସେ ନିଷ୍ପତ୍ତି କିଛି ଶିକ୍ଷା ଦେଇଯାଏ, ଆଉ ସେ ଶିକ୍ଷା ନୂଆ ଜୀବନ ଆଡ଼କୁ ହାତ ଠାରିକି ଡାକେ। ଏଇ ଯେମିତି ଏଇ ପାଦ ଦିନେ ସେମିତି କିଛି ନିଷ୍ପତ୍ତି ନେଇ ଏକ ଅଜଣା ଇଲାକା ଆଡ଼କୁ ମାଡ଼ି ଯାଇଥିଲା। ସେ ଇଲାକା ଥିଲା ଅନ୍ଧାରୀ ଇଲାକା, ଆଉ ସେ ଇଲାକାର ଥିଲା କେବଳ ପ୍ରତିହିଂସା ଆଉ ପ୍ରତିଶୋଧ। ସେଠି ତିଆରି ହେଉଥିଲା ଜଳା ପୋଡ଼ାର ଡାଇଗ୍ରାମ, ସେଠି ତିଆରି ହେଉଥିଲା ଲ୍ୟାଣ୍ଡ ମାଇନ୍ ବିସ୍ଫୋରଣର ନୀଳ ନକ୍ସା। ବନ୍ଧୁକର ଗୁଳି ମଣିଷ ଛାତିରେ ଭେଦିବାର କୌଶଳ ଶିଖାଯାଉଥିଲା ସେଇ ଇଲାକାରେ। ଆପଣଙ୍କୁ ଆଉ ଅବୁଝା ନଥିବ ଯେ ଆମେ କେଉଁ ଇଲାକା ବିଷୟରେ କହୁଛୁ। ହଁ ଦର୍ଶକ ବନ୍ଧୁ, ସେଇ ଇଲାକା ହେଉଛି ମାଓ ଇଲାକା। ଏ ମଣିଷ ଦିନେ ସେଇ ଇଲାକାର ଅନ୍ଧାର ଗହ୍ୱର ଭିତରେ ପାଦ ଦେଇଥିଲା। ନାଁ ହେଉଛି ସୁଖଦେବ କୱାସୀ, ଘର ମାଲକାନଗିରି। 2002 ମସିହାରେ ମାଓବାଦୀ ସଂଗଠନରେ ସାମିଲ ହେଇଥିଲେ ସୁଖଦେବ। ହାତରେ ବନ୍ଧୁକ ଧରି ପୋଲିସ ପ୍ରଶାସନ ସହ ଲଢ଼ିବାକୁ ଜଙ୍ଗଲ ଭିତରକୁ ପଶିଥିଲେ। ଲାଲ ପତାକା ଧରି ଲାଲ ରକ୍ତ ବୁହେଇବାର ନିଶା ଘାରି ବସିଥିଲା ତାଙ୍କୁ। ହେଲେ ସମୟ ଆସିଲା, ସେ ବୁଝିପାଇଲେ ତାଙ୍କ ଭୁଲ। ହକ୍ ପାଇଁ ହିଂସା ନୁହେଁ, ଦରକାର ହୃଦୟ। 14 ବର୍ଷ ଧରି ଜଙ୍ଗଲ ଭିତରେ ଅନ୍ଧାରୀ ଜୀବନ କଟେଇବା ପରେ ନିଷ୍ପତ୍ତି ନେଇଥିଲେ ସୁଖଦେବ ଲେଉଟି ଆସିବାକୁ ସମାଜର ମୁଖ୍ୟ ସ୍ରୋତକୁ। ଆଉ ସେଇଆ ହିଁ ହେଲା। 2016 ମସିହାରେ ସେ କଲେ ଆତ୍ମସମର୍ପଣ। ବନ୍ଧୁକରେ ବିକାଶ ହୁଏନି, ଏକଥା ସେ ବୁଝିଗଲେ। ବିକାଶ ପାଇଁ ବିଶ୍ୱାସ ଦରକାର ଆଉ ଦରକାର ବିବେକ। ତାଙ୍କ ବିବେକ ତାଙ୍କୁ ଫେରେଇ ଆଣିଲା ମୁଖ୍ୟ ସ୍ରୋତକୁ। ଯେଉଁ ଆଦିବାସୀ, ଯେଉଁ ଗରିବ ଲୋକଙ୍କର ହକ୍ ପାଇଁ ସେ ବନ୍ଧୁକ ଧରି ଲଢ଼ିବାକୁ ବାହାରିଥିଲେ, ସେଇ ବନ୍ଧୁକକୁ ଫିଙ୍ଗି ଦେଇ ସେଇମାନଙ୍କ ପାଇଁ କାମ କରିବାକୁ ସେ ନିଷ୍ପତ୍ତି ନେଲେ ଆଉ ଆରମ୍ଭ କଲେ ଚାଷବାସ। ଆଉ ତାପରେ ପାଲଟିଗଲେ ଚାଷୀ ନେତା। ଚାଷୀଙ୍କ ସମସ୍ୟା ଦୂର କରିବାକୁ ସେ ନିର୍ବାଚନରେ ଠିଆ ହୋଇ ହେଲେ କାଲିମେଳା କୋଅପରେଟିଭ ବ୍ୟାଙ୍କର ଅଧ୍ୟକ୍ଷ। ଏବେ ରାତି ପାଇଲେ ସ୍ଥାନୀୟ ଅଞ୍ଚଳରେ ବିକାଶ ସହ ଚାଷୀଙ୍କର ସମସ୍ୟା ଦୂର ପାଇଁ ସେ କାମ କରୁଛନ୍ତି। ପ୍ରଶାସନ ବିରୋଧରେ ଲଢ଼ିକି ନୁହେଁ, ପ୍ରଶାସନ ସହ ହାତ ମିଳେଇକି ସେ ବିକାଶ ପାଇଁ ସାରଥି ସାଜିଛନ୍ତି। ସ୍ଥାନୀୟ ଅଞ୍ଚଳରେ ଏବେ ତାଙ୍କର ଜୟଜୟକାର ପଡ଼ୁଛି। ସେ ପାଇଛନ୍ତି ନୂଆ ଜୀବନ ଆଉ ନୂଆ ପରିଚୟ। ସେ ପାଲଟି ଯାଇଛନ୍ତି ସମସ୍ତଙ୍କର ପ୍ରିୟ ସୁଖଦେବ। ଦର୍ଶକ ବନ୍ଧୁ, ସମୟର ସ୍ରୋତରେ ସେଇ 14 ବର୍ଷ ଆଜି ତାଙ୍କ ପାଇଁ କଳା ଇତିହାସ। ଅତୀତକୁ ପଛ କରିକି ସେ ଆଗେଇ ଚାଲିଛନ୍ତି ନୂଆ ଦୁନିଆରେ। ବନ୍ଧୁ, କଥାରେ ଅଛି, ରଖେ ହରି ମାରେ କିଏ। ଯଦି ଜଣଙ୍କର ବଞ୍ଚିବାର ଅଛି, ଯଦି ଉପରବାଲାର ତା ମୁଣ୍ଡ ଉପରେ ହାତ ଅଛି, କେହି ବି ତା ଜୀବନ ତାଠୁ ଛଡ଼େଇ ନେଇପାରିବେନି। କ'ଣ କହିଲେ ଆଜ୍ଞା? ଆମେ ଏଠି କାହା କଥା କହୁଛୁ ଦର୍ଶକ ବନ୍ଧୁ? ସମ୍ବଲପୁର ଜିଲ୍ଲା ରେଙ୍ଗାଲି ବ୍ଲକ ଲରିପାଲି ଜଙ୍ଗଲର ପରିତ୍ୟକ୍ତ ବୋରୱେଲ୍ ଭିତରୁ ଉଦ୍ଧାର ଏଇ କୁନି ଝିଅର କଥା ଆମେ କହୁଛୁ ଆଜ୍ଞା। ଜନ୍ମର ମାତ୍ର କେଇ ମୁହୂର୍ତ୍ତ ପରେ ତା ବାପା ମା ତାର ମୃତ୍ୟୁ କାମନା କଲେ। ତାକୁ ଜୀବନରୁ ମାରିଦେବାକୁ ଏଇ ପରିତ୍ୟକ୍ତ ବୋରୱେଲ୍ ଭିତରେ ଫିଙ୍ଗିଦେଲେ। କିନ୍ତୁ ଉପରବାଲାର ଯେତେବେଳେ ତା ମୁଣ୍ଡ ଉପରେ ହାତ ଅଛି, କାହାର ତାକତ ଅଛି ନେଇଯିବ ତା ଜୀବନକୁ? 6 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ଉଦ୍ଧାରକାରୀ ଦଳ ଶିଶୁକନ୍ୟାଟିକୁ କୂଅ ଭିତରୁ ଉଦ୍ଧାର କଲେ। ଶିଶୁକନ୍ୟାଟି ଏବେ ଡାକ୍ତରଖାନାରେ ଡାକ୍ତରଙ୍କ ହେଫାଜତରେ ବଢ଼ୁଛି। ଜୀବନ କ'ଣ ଜାଣିନଥିଲେ ବି, ଜୀବନକୁ ଚିହ୍ନି ନଥିଲେ ବି, ଶିଶୁଟି ଯେମିତି ମୃତ୍ୟୁକୁ ଚିହ୍ନିକି ତାକୁ ହିଁ ପରାଜିତ କରିଛି, ଶେଷରେ ବିଜୟ ମୁକୁଟ ପିନ୍ଧିଛି।
ଇଏ ବି ଆଉ ଏକ ନିଆରା ଜୀବନ କାହାଣୀ ଦର୍ଶକ ବନ୍ଧୁ। ଜଣେ ନୁହେଁ କି ଦୁଇ ଜଣ ନୁହେଁ, ଏଠି 41 ଜଣଙ୍କ ଜୀବନ ଲାଗିଥିଲା ବାଜିରେ। ଦିନେ ନୁହେଁ କି ଦୁଇ ଦିନ ନୁହେଁ, ଦୀର୍ଘ 17 ଦିନ ଯାଏ ଲାଗିଥିଲା ଜୀବନ ଓ ମୃତ୍ୟୁ ମଧ୍ୟରେ ଛକା ପଞ୍ଜା।
ये सब सोए हुए हैं।
ଆଉ ଖୁସିର କଥା କ'ଣ ଜାଣନ୍ତି ବନ୍ଧୁ? ଇଏ ଲଢ଼େଇରେ ହାର ମାନିଲା ମୃତ୍ୟୁ ଆଉ ଜିତିଲା ଜୀବନ। ଆମେ ଉତ୍ତରାଖଣ୍ଡର ସେଇ ଟନେଲ ଟ୍ରାଜେଡି କଥା କହୁଛୁ, ଯେଉଁଥିରେ ଫସି ଯାଇଥିଲେ 41 ଜଣ ଶ୍ରମିକ, ଯେଉଁମାନଙ୍କ ମଧ୍ୟରୁ 5 ଜଣ ଥିଲେ ଓଡ଼ିଆ। ଗତ ନଭେମ୍ବର 12 ତାରିଖରେ ଏହି ଶ୍ରମିକମାନେ ଉତ୍ତରକାଶୀର ସିଲକାରା ଟନେଲ ଖୋଳୁଥିବା ବେଳେ ଘଟିଲା ଭୟଙ୍କର ଭୂସ୍ଖଳନ। ଫଳରେ ଟନେଲର ଅନ୍ଧାରୀ ଗହ୍ୱର ଭିତରେ ଫସି ଯାଇଥିଲେ ଏଇ 41 ଜଣ ଶ୍ରମିକ। 17 ଦିନର ମାରାଥନ କସରତ ପରେ ସମସ୍ତ ଶ୍ରମିକଙ୍କୁ ଅକ୍ଷତ ଭାବେ ଉଦ୍ଧାର କରାଗଲା ଏଇ କାଳଗର୍ତ୍ତ ଭିତରୁ। ମୃତ୍ୟୁ ଯେତେ ଚତୁରତାର ସହ ଜାଲ ବିଛେଇଥିଲେ ବି ଜିତିଗଲା ଜୀବନ ଏଠି। କାରଣ ଏଠାରେ ଫସିଥିବା ଶ୍ରମିକମାନେ ବୁଝିଥିଲେ ଜୀବନର ମୂଲ୍ୟକୁ। ଭଗବାନଙ୍କର ଅମୂଲ୍ୟ ଦାନ ନିଜ ଜୀବନକୁ ସୁରକ୍ଷିତ ରଖିବାକୁ ଏମାନେ ଯେମିତି ନେଇଥିଲେ ବଜ୍ର ଶପଥ। ବନ୍ଧୁ, ଦୁର୍ବଳ ମନ ମୃତ୍ୟୁକୁ ଆମନ୍ତ୍ରଣ କରେ। ତେଣୁ ମନରେ ବଳ ଭରିବାକୁ ଖେଳ କସରତ କରିଥିଲେ, ମଜାମସ୍ତି କରିଥିଲେ, ଯୋଗ ପ୍ରାଣାୟାମ କରିଥିଲେ ପଛେ ମାନସିକ ଭାରସାମ୍ୟ ହରେଇ ନଥିଲେ, ହାରି ନଥିଲେ ବୋଲି ତ ହାରିଗଲା ଏଠି ମୃତ୍ୟୁ, ଜିତିଗଲା ଜୀବନ। ଦର୍ଶକ ବନ୍ଧୁ, କଥାରେ ଅଛି ଜୀବନ ଥରେ ମିଳେ, କିନ୍ତୁ ଆମେ ଏମିତି ଲୋକଙ୍କୁ ବି ଦେଖିଲେ ଯେଉଁମାନେ ବଞ୍ଚି ଥାଇକି ବି ପୁନର୍ଜୀବନ ଲାଭ କଲେ। ଏଇ ଲଢ଼ୁଆ ମଣିଷମାନଙ୍କୁ ନୂଆ ବର୍ଷର ଢେର ସାରା ଅଭିନନ୍ଦନ ଜଣାଇକି ଚାଲନ୍ତୁ ନେଇଯିବା ଗୋଟେ ଛୋଟିଆ ବିରତି। ଆଜି ହସ କଥା ନାହିଁ ବନ୍ଧୁ, ନୂଆ ବର୍ଷର ଟିକେ ନୂଆ କଥା, ମାନେ ଆମ ପୁରୁଣା ଢଗ ଢମାଳି। ହଉ, ଷ୍ଟାର୍ଟ କରିବା। ଓଧ ଖାଇଗଲା ପାଚିଲା କଦଳୀ, ଘୁଷୁରୀ ଖାଇଲା ପାନ। ଆଜ୍ଞା, ଓଧ ଖାଇଗଲା ପାଚିଲା କଦଳୀ, ଘୁଷୁରୀ ଖାଇଲା ପାନ। ଭୁଆଁ ବିରାଡ଼ିଟା ମିଆଁ ମିଆଁ, ଭୁଆଁ ବିରାଡ଼ିଟା ବୈଷମ ହୋଇ ସଭାରେ ଦଉଛି ଜ୍ଞାନ। ୟାର ଅର୍ଥ କ'ଣ ଚିଠି ଲେଖିକି ଜଣେଇବେ। ବ୍ରେକ୍। ବ୍ରେକ୍ ପରେ ସ୍ୱାଗତ। ନୂଆ ବର୍ଷରେ ନୂଆ ଜୀବନ ତ ଦେଖିଲେ, ଏବେ ଚାଲନ୍ତୁ କିଛି ନୂଆ ନୂଆ ଭଲ ଭଲ କାମ କରିକି ବର୍ଷଟାକୁ ଆରମ୍ଭ କରିବା। କ'ଣ କରିବା ନା ଆମ କିଛି ନାହିଁ, ନିଜ ମନକୁ ଭଲ ରଖିବା, ସେଥିପାଇଁ ପାର୍କ ଯିବା, ଯୋଗ ଫୋଗ ଟିକେ କରିବା, ବାସ୍। ନୂଆ ବର୍ଷର ରିଜୁଲେସନ୍ ଏଥର ପ୍ରତ୍ୟେକ ଦିନ ଯୋଗ। ଏଇ ତ ଆଉ କୋଉ କୋଉ ପାର୍କରେ କେତେ କିଏ ସବୁ ଯୋଗ କରୁଛନ୍ତି। ନାରାୟଣ ଆଉ ଅନାନି ଚକାମୁଣ୍ଡି ପକେଇକି ବସି ପଡ଼େ, ଯୋଗ ଆରମ୍ଭ କର। ହେ ଭାଇ, ଆରେ ନାରାୟଣ ବସିବ କ'ଣ ମ, କିଏ ବସିକି ଯୋଗ କରୁଛନ୍ତି ଦେଖୁଛନ୍ତି ଟି? କିଲୋ, ଇଏ ପା ଆମ ଭୁବନେଶ୍ୱର ସାଂସଦ ଅପରାଜିତା ମ୍ୟାଡ଼ାମ। କିରେ, ୟାଙ୍କର ବି କ'ଣ ନୂଆ ବର୍ଷର ରିଜଲ୍ୟୁସନ୍ ଯୋଗ? କେ ଜାଣି ଭାଇ, ସେଇଟା ତ ଆମେ ଜାଣିନୁ, କିନ୍ତୁ ଆମେ ଯାହା ଦେଖୁଛୁ ମ୍ୟାଡ଼ାମ ପୁରା ମନ ଧ୍ୟାନ ଦେଇକି ଯୋଗ କରୁଛନ୍ତି। ହଇରେ ନାରାୟଣ, ଇଏ ଯୋଗଟା ଦେଖିକି ତୁ କ'ଣ ବୁଝୁଛୁ କହିଲୁ ଦେଖି? ମାନେ ଯେଉଁ ଆଖି ବନ୍ଦ କରିକି ମ୍ୟାଡ଼ାମ ଯୋଗ କରୁଛନ୍ତି ବା। ଆଜ୍ଞା ମ୍ୟାଡ଼ାମ, ଆପଣ ଇଏ ଆଖି ବନ୍ଦ କରା ଯୋଗ ଫୋଗ କରନ୍ତୁନି ମ, ଆପଣ ଆଖି ଖୋଲିକି ଭୁବନେଶ୍ୱର ଲୋକଙ୍କ ସମସ୍ୟା ଭଲିକି ଦେଖନ୍ତୁ, ଆଉ ବିରୋଧୀଙ୍କ ଉପରେ ବି ନଜର ରଖନ୍ତୁ, ନହେଲେ ସବୁ ଗଡ଼ବଡ଼ ହେଇଯିବ ଯେ। ଆଉ ନା ତମେ ବୋଧେ ତାଙ୍କ ଦୃଷ୍ଟି ଶକ୍ତି ଜାଣିନ, ସେ ଆଖି ବନ୍ଦ କରିକି ବି ସବୁ କିଛି ଦେଖିପାରନ୍ତି ରେ ଧନ। ଦେଖିପାରନ୍ତି ବୋଲି ତ ଶଙ୍ଖ ହାତରୁ ସିଟ୍ ଟାଣି ଆଣିଲେ ନା। ଆଉ ହେଇଲୋ, ଆମ କଥା ଶୁଭିଗଲା ବୋଧେ। ମ୍ୟାଡ଼ାମ ଆଉ ଗୋଟେ ମୁଦ୍ରାକୁ ପଳେଇଲେଣି, ଏଥର ଧ୍ୟାନ ମୁଦ୍ରା। ହେଇ ସମସ୍ତେ ସର୍ବେ ଭବନ୍ତୁ ସୁଖିନ ଶ୍ଲୋକ ବି ଗାନ କଲେଣି। ହଉ, ଯୋଗ ସରିଗଲା ବୋଧେ। ମ୍ୟାଡ଼ାମ ପଚାରିଲେଣି କେତେ ଜଣ ଯୋଗ କରିବାକୁ ଆସୁଛନ୍ତି?
ଷ୍ଟାଣ୍ଡାର୍ଡ 30 ଜଣ ଅଛୁ, 50 ଜଣ ଖଣ୍ଡେ ଗ୍ରୁପରେ, 30 above ଆଜ୍ଞା।
ହଇରେ ନାରାୟଣ, ଆରେ ଇଏ କଥା କାହିଁକି ପଚାରିଲେ ମ୍ୟାଡ଼ାମ? ମଲା ସିଏ ହେଲେ ନେତ୍ରୀ, ତେଣୁ ଯୋଉଠିକି ଯିବେ ସେଠି କେତେ ଭୋଟର ସେଇଟା ବୁଝିବେନି? ହେଇ ମ, ପୁଣି କହିଲେଣି ସମସ୍ତେ ଶହୀଦନଗର ଏରିଆର, ସେପଟୁ କିଏ କହିଲେଣି ସବୁଆଡ଼ୁ ମିଶିମାଶି ଅଛୁ। ଆଉ
ଅଛୁ, ମିଶି ମାସି ପଳାଶୁଣି ଅଛୁ, ହଂସପାଳ ଅଛୁ।
ତାହେଲେ ହେଲା, ଆଉ ସବୁ ଏରିଆର ଭୋଟ ବଢ଼ିଲା। ଆଉ ହଉ, ଯୋଗ ତ ସଇଲା, ମ୍ୟାଡ଼ାମ ଉଠିଲେଣି। ଏଇ ମ ଶୁଣ, କହିଲେଣି ଏଠି ବସିଗଲେ ଉଠିବାକୁ ଇଚ୍ଛା ହଉନି। ନା ମ ମ୍ୟାଡ଼ାମ, ଆପଣ ଇଏ ଟାଇମ୍ରେ ଏମିତି ବସିଲେ ହବ କି? ସିଆଡ଼େ ବା ବିରୋଧୀ ଆପଣଙ୍କୁ ମାତ ଦେବାକୁ କ୍ୟାଣ୍ଡିଡେଟ୍ଙ୍କ ନାଁ ଘୋଷଣା କରି ପକେଇଲେଣି, ତେଣୁ ଉଠିକି ଲଢ଼ନ୍ତୁ।
ଇଲୋ ବାପା, ଆମେ ଲଢ଼ିବା କଥା କହୁ କହୁ ମ୍ୟାଡ଼ାମ୍ କ'ଣ ଖେଳି ପକେଇଲେଣି। ମଲା, ଲଢ଼ିବା ପାଇଁ ପୁଣି ପ୍ରାକ୍ଟିସ୍ ଦରକାର ନା ନାହିଁ କହୁନାହାନ୍ତି? ଆଲୋ, ଖେଳିକି ଫିଟ୍ ରହିଲେ ସିନା ଲଢ଼େଇଟା ଜୋରଦାର ହବ। ଆଉ ତାହେଲେ ମ୍ୟାଡ଼ାମ୍ ତ ବଢ଼ିଆ ଫୋପାଡ଼ୁଛନ୍ତି। ନା ଆମ ନିୟମ ଯେମିତି ଅଛି ସେମିତି ବୋଧେ ମାରିପାଇଲେନି କି କ'ଣ, କହିଲେଣି ଏମିତି ମରାଯିବା ଦରକାର। ଗୋଟେ ଥର ମୁଁ କରେ। ହଁ, ନିହାତି ନା, କରନ୍ତୁ ଦେଖିଆ ଗୋଟେ ଥର। ଆ ନା ମ, ହେଲା ନାହିଁ, ଗଲା ନାହିଁ ତ। ଆଉ ସେଇଠି ମ୍ୟାଡ଼ାମ୍ ଭଲିକି ଅଭ୍ୟାସ କରନ୍ତୁ। ଆ କି କଥା, ଦେଖୁଛନ୍ତି ବିପକ୍ଷ ବାଲା ଭାରି ଶକ୍ତିଶାଳୀ, ଆପଣ ଏମିତି ଖେଳିଲେ ହବ କି? ଆଉ ଟିକେ ଶକ୍ତି ବଢ଼େଇବେ ନା। ଆଉ ହେଇ, ସେ ଖେଳାଳି ଭାଇ ବୋଧେ ସ୍ମାସ୍ କଥା କହିଲେ କି କ'ଣ, ମ୍ୟାଡ଼ାମ୍ କହିଲେଣି ଗୋଟେ ମାରିକି ଦେଖାଅ ତ।
एक स्मैश करके दिखाओ तो नहीं होगा ना? एक मारो तो सकते।
ସେ ଭାଇ ବି ମାରିକି ଦେଖେଇଲେଣି। ମ୍ୟାଡ଼ାମ୍ ବି କହିଲେଣି ୱାଓ, ସତରେ ୟାକୁ ହିଁ କହନ୍ତି ଶିଖିବାର ଇଚ୍ଛା। ନିଜେ ନ ମାରି ପାଇଲେ କ'ଣ ହେଲା ଆଜ୍ଞା, ଶିଖିଲେ ନା। ଆଉ ହଉ ଯିବା ଚାଲନ୍ତୁ, ଏଠି ରହିଲେ ବେଶୀ ଅସୁବିଧା। ନା ମ, ଯିବା କୁଆଡ଼େ, ଖେଳ ପା ସରିନି। ଭଲିବଲ ପରେ ଏବେ ବ୍ୟାଡ଼ମିଣ୍ଟନ। ଇଲୋ ବାପା, ଦେଖ ବା ମ୍ୟାଡ଼ାମ୍ କେମିତି ମାଇଲେଣି। ସତରେ ୟାକୁ ଦେଖିକି ତ ସେପଟେ କିଏ କିଏ ସବୁ ହାରିବା ଭୟରେ ପଡ଼ିଆ ଛାଡ଼ିବାକୁ ଚିନ୍ତା କରିବେଣି। ଆ ନା ମ, ବୁଝିଲୁ ନାରଣ, ତୁ ଗୋଟା ନଜର ଲଗେଇଦେଲୁ। ଆଉ କଉ କଉ କର୍କ ତଳେ ପଡ଼ିଗଲା ଦେଖୁନାହାନ୍ତି। ହେଇଠି ଭାଇ, କାହିଁକି ଏମିତି ବ୍ୟସ୍ତ ହଉଛ କହିଲ? ତଳେ ପଡ଼ିଲା ତ ପଡ଼ୁ, ମ୍ୟାଡ଼ାମ୍ ଏଇନେ ପୁଣି ମାରିବେନି କି? ଆ କି କଥା, ସିଏ ବିଜେପି ସାଂସଦଟି, ତା ସାଙ୍ଗରେ ପୁଣି ଆଇଏଏସ୍ର ଅଭିଜ୍ଞତା ଲାଗିଯାଇଛି। ତେଣୁ ତାଙ୍କୁ ତମେ କ'ଣ ଭାବିଲ କି? ସେ ଠିକ୍ ଜାଣିଛନ୍ତି କୋଉଟାକୁ କୋଉଠି କେତେ ଜୋରରେ ମାଇଲେ କେତେ ଉଚ୍ଚା ଉଠିବ ଆଉ କେତେ ଦୂରକୁ ଯାଇକି ପଡ଼ିବ। ହେଇଲୋ, ପଏଣ୍ଟ ଦେଇଦେଲେ ବୋଧେ। ଆଉ ପୁରା ଭିକ୍ଟ୍ରି ପାଇଲା ଭଳିଆ ବାଁ ହାତକୁ ଉପରକୁ ଟେକିକି ଏ କହିଲେଣି। ୟାକୁ ହିଁ କହନ୍ତି ରେ ନାରଣ ୱିନିଂ ସ୍ପିରିଟ୍। ହଉ ଦେଖିବା ଆଗାମୀ 24 ଗେମ୍ରେ ବିରୋଧୀକୁ ଏମିତି ହରଉଛନ୍ତି ନା। ନାଇଁ, ସେଇ ସେ କାଳ କଥା ପାଟିରେ ଧରିବାନି ଆଜ୍ଞା। ମ୍ୟାଡ଼ାମ୍, ଆମେ ଦେଖୁଛୁ ବିରୋଧୀ ଆପଣଙ୍କୁ ଟିକେ ଡରୁଛନ୍ତି ବୋଧେ।
ମୁଁ ବହୁତ ସାଧାରଣ ଲୋକ, ମୁଁ ଅବଳା ନାରୀ।
ଏ ଆପଣ ସାଧାରଣ ଲୋକ, ଅବଳା ନାରୀ? କିଲୋ, ମୋଦି ସରକାର ପା ନାରୀଙ୍କୁ ସବଳା କରିବେ ବୋଲି ମହିଳା ସଂରକ୍ଷଣ ବିଲ୍ ପାସ୍ କରିଛନ୍ତି, ଆଉ ଆପଣ ଅବଳା କ'ଣ କହୁଛନ୍ତି ବା?
ମୁଁ ବହୁତ ସାଧାରଣ ଲୋକ, ମୁଁ ଅବଳା ନାରୀ, ମତେ କାହିଁକି କିଏ ଡରିବ?
ହେଇ, ପୁଣି କହିଲେଣି ମୁଁ ନିରୀହ ଲୋକ ଆଜ୍ଞା।
ମୁଁ ଗୋଟିଏ କଥା କହିବି, ମୁଁ ନିରୀହ ଲୋକ ଆଜ୍ଞା।
ହେଇଟି ମ୍ୟାଡ଼ାମ୍, ଆପଣ ନିଜକୁ ଏମିତି ନିରୀହ, ଅବଳା, ସାଧାରଣ କହିଲେ ସେମାନେ ଆପଣଙ୍କୁ ପଛକୁ ପେଲି ଦେଇ ଆଗକୁ ପଳେଇବେ ଯେ।
ମୁଁ ଗୋଟିଏ କଥା କହିବି, ମୁଁ ନିରୀହ ଲୋକ ଆଜ୍ଞା।
ଆ ନାମ ଭାଇ, କାହିଁକି ରାଉ ରାଉଛ? ମ୍ୟାଡ଼ାମ୍ ଆଗ କଥାଟା କହିସାରନ୍ତୁ।
ମୁଁ ଗୋଟିଏ କଥା କହିବି, ମୁଁ ନିରୀହ ଲୋକ ଆଜ୍ଞା।
ଆ ନା ମୋ ଭାଇ, କଥାଟା କହିସାରିକି ମ୍ୟାଡ଼ାମ୍ ଯେଉଁ ହସ ହସିଲେ ସେଇଟା ହିଁ କହୁଛି ମ୍ୟାଡ଼ାମ୍ ପ୍ରକୃତରେ କ'ଣ। ହଉ ଦେଖିବା କଥା କୋଉ ପାଣି କୁଆଡ଼େ ଯାଉଛି। ଆମେ କିନ୍ତୁ ଏଇଠି ଗୋଟେ ବ୍ରେକ୍ ନେଇଯାଉଛୁ। ଆଜି ହସ କଥା ନାହିଁ, କେବଳ ଓଡ଼ିଆ ଢଗ ଢମାଳି। ବୋଇଲା ହାଇ ଘନ ଘନ କେଶ ମୁକୁଳା ତାକୁ କହିବ ଜର, ଦାଣ୍ଡ ଦୁଲୁକିବ ଘର ଚମକିବ ତାକୁ କହିବ ବର, ମାଇପ ରାନ୍ଧିବ ମା ପରସିବ ତାକୁ କହିବ ଘର। ଏଇ ଢଗର ଅର୍ଥ କ'ଣ ଚିଠିରେ ଲେଖିକି ଜଣେଇବ। ଆମେ ନେଇଯାଉଛୁ ବ୍ରେକ୍।
News Views, News Views, News Views.
ହଉ ଭାଇ, ନୂଆ ବର୍ଷ ଆରମ୍ଭରୁ ତ ଫିଟନେସ୍ ପାଇଁ ଏତେ କଥା କଲେ, ଏବେ ଚାଲନ୍ତୁ କ'ଣ ଗଣ୍ଡେ ଖାଇଦେବା। କ'ଣ ଖାଇବା, କ'ଣ ଖାଇବା? ଭାଇ, ଏଇ ଖାଇବାଟା ଟିକେ କଡ଼ା, ଖାଲି ଖାଇକି ହଜମ କରିପାଇଲେ ହେଲା। ଆଚ୍ଛା, ଏମିତି କଥା କି? ତାହେଲେ ଗୋଟେ କାମ କର ନାରଣ, ସେଇଭଳିଆ ଖେଳାଳିଙ୍କୁ ଗୋଟେ ଡାକ ଯାହାଙ୍କର ପାଚନ ଶକ୍ତି ଭଲ ଥିବ। ଇଲୋ ହେଇ, କୋଉ କୋଉ ତମେ କ'ଣ ଆଣି ଆମକୁ ଖେଳ ପଡ଼ିଆଡ଼େ ଠିଆ କରିଦେଲଣି? ହେଇ ମ, କିଏ ଜଣେ ପୁଣି ବ୍ୟାଟ୍ ଧରିକି ଏତେ ଷ୍ଟାଇଲ୍ ମାଇଲେଣି। ଇଲୋ ହେଇ, ଇଏ ପା ଆମ ନର୍ଲା ବିଧାୟକ ଭୂପିନ୍ଦର ସିଂ ସାର୍। ହେ ଭାଇ, ବରିଷ୍ଠ ନେତା ବ୍ୟାଟ୍ ଧଇଲେ ମାନେ ଏଥର ଖେଳ ହବ। ଆଉ ଅବଶ୍ୟ ସାର୍ଙ୍କ ଆକ୍ସନ୍ ଦେଖିକି ଲାଗୁଛି ସାର୍ ଆମର ଆଜି ଦମଦାର ପ୍ରଦର୍ଶନ ଗୋଟେ କରିବେ। ଖାଲି କୋଉ ଟିମ୍ରୁ ଖେଳିବେ ସେଇଟା ଦେଖିବା କଥା। ରାତାରାତି ଟିମ୍ ବଦଳେଇ ଦେବେନି ତ? ନାଇଁ, ମାନେ ସାର୍ଙ୍କର ପୁରୁଣା ରେକର୍ଡ଼ ଅଛି ନା। ଭାଇ, ସେ କଥା ଛାଡ଼, ଖେଳ ଦେଖ। ଲୋ ବାପା, ସାର୍ ପୁରା ହାତ ହଲେଇକି ଫିଲ୍ଡ କ୍ଲିୟର କରିବାକୁ କହିଲେଣି ବୋଧେ। ଆଉ କାଳେ ଛକା ଚୌକା ମାରୁ ମାରୁ କାହା ଦେହରେ ବାଜିଯିବ, ପେଣେ ତାଙ୍କୁ ତମେ ଦୋଷ ଦେବ। ହଉ, ଏଥର ଖେଳଟା ଷ୍ଟାର୍ଟ ହଉ। ଏ ନା ମ, ଆରମ୍ଭରୁ ଡେଡ୍ ବଲ୍ ଦେ ତେରିକା। ହେଇ ମୋ ଛୁଆ, କିଏ ଗୋଟେ କହିଲେଣି ଡେଡ୍ ବଲ୍। ଛାଡ଼ ଭାଇ, ନେକ୍ସଟ ବଲ୍ ପକାଯାଉ।
ତେରିକା, ଇଏ ବି କାମକୁ ନୁହଁ। ସତରେ ଇଏ ହାତ ଫାତ ହଲେଇକି ଯେମିତି ଆଇଲେ, ସତେ କି ଚାରି ଛଅଟା ଚୌକା ଛକା ମାରିଦେବେ। ହେଲେ ଏଯାଏଁ ରନ୍ ହେଲାନି। ନା ନାଇଁ ନାଇଁ, ପଛକୁ ଚାଲ, ପଛକୁ ଚାଲ, ଆରେ ପଛକୁ ଚାଲ। ଆମେ କାହିଁ କହିମୁ, ଭୂପିନ୍ଦର ସାର୍ ବା କହିଲେଣି। ତା ମାନେ ବୋଲର ଠିକ ନାହିଁ ଆଉ। ହଉ, next ball, ready, steady, start. ଏ ହେ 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 ଭଗବାନ, କ'ଣ କଲ? ଥାର୍ଡ ବଲ୍ରେ ସାର୍ ଭୁଇଁ କାମୁଡ଼ି ପକେଇଲେ। ପଇଲେ ମାନେ ପଇଲା ଭଳିଆ ପଇଲେ ସେ। ମଲା, ଆମେ ବା ଆରମ୍ଭରୁ ଆଜି କ'ଣ କହିଥିଲୁ? ଖାଇବା। ହେଲେ ଖାଇଲେ ବୋଲି ସାଙ୍ଘାତିକ କଚଡ଼ା ଖାଇଲେ, ସିଧା ହାମୁଡ଼େଇ ପଇଲେ। ସତରେ ଭାଇ, ବିଜେଡ଼ି ଖେଳାଳି ଯଦି ଏମିତି ଖେଳିବେ, ଆଉ ତମେ ଆଉ କାହାଠୁ କ'ଣ ଆଶା କରିବ କହୁନାହାନ୍ତି? ହେଇଠି ସାର୍, ଏମିତି ଖେଳିଲେ ଆପଣ ଟିକେଟ୍ ପାଇବେ ଟି 24 ଇଲେକ୍ସନରେ? କିରେ, ଇଏ ବ୍ୟାଟ୍ ସମ୍ଭାଳି ପାରୁନାହାନ୍ତି, ବିଧାନସଭା କ'ଣ ସମ୍ଭାଳିବେ ବା? ପୁଣି ଭଲା ବିରୋଧୀ ଆପଣଙ୍କୁ ଆଉଟ୍ କରିଥାନ୍ତେ, ଇଏ ଆପଣ ନିଜ ବେଟ୍ ବୁଲେଇକି ନିଜେ କଚଡ଼ାଟେ ଖାଇଦେଲେ ନା। ହଁ, ଅବଶ୍ୟ ସାର୍ଙ୍କର ହିଟ୍ ୱିକେଟ୍ ହେବାର ପାଷ୍ଟ ରେକର୍ଡ ଅଛି ଯେ, ଅତୀତରେ ସେ କଂଗ୍ରେସରେ ଥିଲାବେଳେ କ'ଣ କରିଥିଲେ ମନେ ପଡ଼ୁନି ବୋଧେ। ଯେଉଁ ଦଳ ତାଙ୍କୁ ଭରସା କରିକି ମଙ୍ଗ ଧରେଇଥିଲା, ବିରୋଧୀ ଦଳ ନେତା କରେଇଥିଲା, ସିଏ ସେଇ ଦଳକୁ ରାତାରାତି ଛାଡ଼ିକି ବିଜେଡ଼ିରେ ମିଶିଗଲେ। ଆ ରୁହ ବା, ଡେଟଲ ଆଣ, ଡେଟଲ, ଡେଟଲ। ଆମେ କହୁନୁ ମ, ଇଆଡ଼ୁ କିଏ ବୋଧେ କହିଲେଣି।
କାଣା ଅଛି ଡେଟଲ ଫେଟଲ କାଣା?
କ'ଣ ନାହିଁ? ନା ନା ଭାଇ, ତମେ ନେତାଙ୍କୁ ଡାକିକି ଡେଟଲ ରଖିବନି, ଏଇଟା ଗୋଟେ କଥା? ବନ୍ଧୁ, ଆମେ ଏଠି କାହା ଅସହାୟତାକୁ ଫ୍ୟୁଜ୍ କରୁନୁ, କିନ୍ତୁ ଖେଳିବ ଯଦି କ'ଣ ଏଇଭଳି ଖେଳିବ? ଟିକେ ପ୍ରାକ୍ଟିସ୍ କରିକି ଖେଳିବନି? ଆପଣ ଖାଲି ଆଉ ଥରେ ସାର୍ଙ୍କ ଖେଳକୁ ଟିକେ ଦେଖନ୍ତୁ, ବଳେ ବୁଝିପାରିବେ। ଯେଉଁ ଷ୍ଟାଇଲରେ ସେ ଆଇଲେ, ହାତ ଫାତ ହଲେଇଲେ, ହେଲେ ଆକ୍ସନ୍ ଅଧିକା, ରେଜଲ୍ଟ ଶୂନ। ଆଉ ହଁ, ରେଜଲ୍ଟ କେମିତି ଆସିବ କହୁନାହାନ୍ତି? ନେଟ୍ ପ୍ରାକ୍ଟିସ୍ ଥିଲେ ତ। ଆଉ ତାଙ୍କ ଅବସ୍ଥା ତ ଏଇନେ ଦଳର 13 ନମ୍ବର ଖେଳାଳି ଭଳିଆ। ଆଉ ସିଏ କ'ଣ ଆଉ ଖେଳିବା ସୁଯୋଗ ପାଉଛନ୍ତି? ତାଙ୍କର ତ ଏଠି ମେନ୍ ମେନ୍ ଖେଳାଳି ବି ପ୍ୟାଭିଲିୟନରେ ବସିକି ନଖ କାମୁଡ଼ୁଛନ୍ତି, ଖାଲି ଯାହା ଜଣି ହିଁ ଖେଳ ଖେଳୁଛନ୍ତି। ତେଣୁ ସାର୍ଙ୍କ ଅବସ୍ଥା ବି ଏଇନେ ପୁରୁଣା କବାଟ ଭଳିଆ ଜଙ୍କ ଖାଇଗଲାଣି। ଖୋଲିଲା ମାନେ ଖାଲି କଣ, ବନ୍ଦ କଲା ମାନେ ଖାଲି କେଁ। ଏ ଲୋକେ କହୁଛନ୍ତି, ଆମେ ନୁହଁ। ତେଣୁ ଆଜି ବ୍ୟାଟ୍ ଧରୁ ଧରୁ ଇଏ ଅବସ୍ଥା। ଆଉ ବନ୍ଧୁ, କହି ରଖୁଛୁ, ସାର୍ ଆମର ଏଠିକି ମାନେ କଳାହାଣ୍ଡି କେସିଙ୍ଗା ବ୍ଲକ ତାଳଭନରା ଗାଁରେ ଗୋଟେ କ୍ରିକେଟ ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରି ଆଇଥିଲେ ତ, ହେଲେ ଏମିତି ଉଦ୍ଘାଟନ କଲେ ଯେ ଘରେ ଯାଇକି ଉଷୁମ ପାଣି ସେକ ଦେବେ ଆଉ ଡେଟଲ ମାରିବେ। କ'ଣ କହିଲେ ନାରାୟଣ? ତୋ ମୁଣ୍ଡକୁ ଗୋଟେ ମନ୍ଦ ବୁଦ୍ଧି ଆଉଛି। ମାନେ ସାର୍ଙ୍କର ଏଇ ଖେଳଟା 24 ଇଲେକ୍ସନ ବେଳକୁ ଚଲେଇ ଦେଲେ ନେକ୍ସଟ ଟର୍ମରେ ଇଏ ସିଓର ଖେଳ ମନ୍ତ୍ରୀ ପଦଟା ପାଇବେ। ନାଇଁ ଭାଇ, ସିଏ ଭୁଲ କରନି ହୋ, ନହେଲେ ଭୋଟ ବଢ଼ିବା ବଦଳରେ ମାଇନସ୍ ହେଇଯିବ। ହଉ ସାର୍, ଏଥର ଦୟା କରିକି ଆଉ କୋଉଠିକି ଗଲେ ଆପଣ ଆଉ ଖେଳିବା କଷ୍ଟ କରିବେନି, ନହେଲେ ଆପଣଙ୍କ ଅବସ୍ଥା ଦେଖିକି ଆମକୁ ଭାରି କଷ୍ଟ ହେଉଛି ଆଜ୍ଞା। ତେଣୁ ଆଜିର ନୂଆ ବର୍ଷର ନୂଆ ଏପିସୋଡ଼କୁ ଆମେ ଏଇଠି ସାରି ଦେଉଛୁ। ପୁଣି ଥରେ ସବୁ ଦର୍ଶକଙ୍କୁ ହାପି ନ୍ୟୁ ଇୟର୍ 2024। ଆଜିର ଏପିସୋଡ଼ କେମିତି ଲାଗିଲା ଚିଠି ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଦେଖନ୍ତୁ, ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse.